ନୂଆପଡ଼ା ଜିଲ୍ଲାର ପ୍ରମୁଖ ଜଳସେଚନ ପ୍ରକଳ୍ପ ହେଉଛି ଇନ୍ଦ୍ର ଲୋୟର ଜଳସେଚନ ପ୍ରକଳ୍ପ ତିଖାଲି ଡ୍ୟାମ୍। ଏହି ଡ୍ୟାମ୍ ତିଆରି ପାଇଁ ଅଦ୍ୟାବଧି 21 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ପୁଣି 300 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ଗତବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପଣ କରିଥିଲେ। ଏହି ପ୍ରକଳ୍ପରୁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଓ ବୋଡେନ ବ୍ଲକର 13,500 ହେକ୍ଟର ଜମି ଓ ବଲାଙ୍ଗୀର ଜିଲ୍ଲାର 16,400 ହେକ୍ଟର ଜମି ଜଳସେଚିତ ହେଉଛି। ବର୍ତ୍ତମାନ ଏହି ଡ୍ୟାମ୍ର ମୁଖ୍ୟ ଗେଟ୍ରୁ ଦରଗାଁ ପଟକୁ ଯାଇଥିବା ହିଡ଼ରେ ଫାଟ ସୃଷ୍ଟି ହୋଇଛି। ପ୍ରାୟ 200 ଫୁଟ ପର୍ଯ୍ୟନ୍ତ ଫାଟ ହୋଇଥିବା ବେଳେ ମରାମତି କରାଯାଇନି। ଏନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବର୍ତ୍ତମାନ ଲଘୁଚାପ ଜନିତ ବର୍ଷା ଲାଗି ରହୁଥିବାରୁ ଲୋକେ ଏହି ଫାଟକୁ ନେଇ ଭୟଭୀତ ଅଛନ୍ତି ଓ ଶୀଘ୍ର ମରାମତି କରିବା ପାଇଁ ଦାବି କରିଛନ୍ତି। ଏନେଇ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଇଞ୍ଜିନିୟରିଂ ଏସ୍ ଏସ୍ ଦାସଙ୍କୁ ପଚାରି ବୁଝିବାରୁ ପ୍ରତି ଡ୍ୟାମ୍ ନିର୍ମାଣରେ ସେମିତି ହୋଇଥାଏ ଓ ଭୟର କୌଣସି କାରଣ ନାହିଁ ବୋଲି କହିବା ସହ 2 ଦିନ ମଧ୍ୟରେ ମରାମତି କରି ଦିଆଯିବ ବୋଲି କହିଛନ୍ତି। କିନ୍ତୁ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଏହି ଡ୍ୟାମ୍ 2000 ମସିହାରେ ଆରମ୍ଭ ହୋଇଥିଲା ଓ 2006 ମସିହାରେ ଶେଷ କରିବାର ଧାର୍ଯ୍ୟ ରଖାଯାଇଥିଲା। କିନ୍ତୁ 2018 ମସିହାରେ କାର୍ଯ୍ୟ ସରିଥିଲେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଡ୍ୟାମ୍ରେ 265 ମିଟର ପାଣି ରହିଥିବାର ଲକ୍ଷ୍ୟ ଥିଲେ ମଧ୍ୟ 262.300 ମିଟର ପାଣି ରଖାଯାଉଥିବାରୁ ଡ୍ୟାମ୍ କାର୍ଯ୍ୟ ନେଇ ସନ୍ଦେହ ସୃଷ୍ଟି ହେଉଛି।
ତିଖାଲି ପ୍ରୋଜେକ୍ଟ ତ 2000 ମସିହାରୁ ପ୍ରକଳ୍ପ ଆରମ୍ଭ ହେଲା। ସେଦିନୁ ଅଭିଯୋଗ ଆସୁଛି ଯେ ତିଖାଲିରେ ନିମ୍ନମାନର କାମ ହେଉଛି, ବିସ୍ଥାପିତମାନଙ୍କର ସମସ୍ୟା ଲାଗି ରହିଛି। ଆମେ ବି ଅନେକ ଥର ଅଭିଯୋଗ କରିଛୁ। 2010 ମସିହାରେ ବି ସ୍ପିଲୱେରେ ବ୍ଲାଷ୍ଟିଂ ହେଇଥିଲା, ସେ ସମୟରେ ବି ଅଭିଯୋଗ ଆସିଥିଲା। ସେଥିଲାଗି ଜିଲ୍ଲା ପ୍ରଶାସନ, ଡ୍ୟାମ୍ କର୍ତ୍ତୃପକ୍ଷ ସେମାନେ ବିଧିବଦ୍ଧ ଭାବରେ ତଦନ୍ତ କରିବା କଥା, ଠିକ୍ କାମ କରିବା କଥା, ତ୍ୱରାନ୍ୱିତ କରିବା କଥା। ଯେନ୍ମାନେ ଇଞ୍ଜିନିୟର ସେକ୍ସନ୍ ଅଛନ୍, ସେମାନଙ୍କର ଆଜି ଦୋଷ ତ୍ରୁଟି ଲାଗି ଆମର ଅଞ୍ଚଳର କ୍ଷତି ହେଲେ କ୍ଷତି ହେଉଛି ବୋଲିକରି ଆମେ କହିପାରୁଛୁ। କିନ୍ତୁ ସେମାନେ ନିହାତି ଭାବରେ ସେଟାକେ ଦେଖିକରି ତ୍ୱରାନ୍ୱିତ କରିବା କଥା ଆର୍ ତାକେ ଯେନ୍ ହିସାବରେ କରିବା କଥା ବର୍ତ୍ତମାନ ତାକେ ଶୀଘ୍ର କାମକେ ତାର ସିଷ୍ଟମରେ କରିବା କଥା ବୋଲିକରି ମୁଇଁ ଆଶା କରୁଛେ।
ବହି ଗୋଟା ଗ୍ରାମ ହେଉଛି ବଟାପଲା, ଏମ୍ ରାମପୁର ଆମର ସ୍ଥାନ, ଜିଲ୍ଲା କଳାହାଣ୍ଡି। ମୁଁ ହରିପୁର ଝିଅ ଦେଇଛି। ମୁଁ ଆସିଥିଲି, ଦେଖିଲି ଯେ ତିଖାଲି ଡ୍ୟାମ୍ ବୁଲି ଆସିଥିଲୁ ଯେ ବର୍ତ୍ତମାନ ଯେ ଆର ଯେ କ୍ଷୟକ୍ଷତି ହେଇଛି, ସେଟାକେ ନେତାମାନେ ମନ୍ତ୍ରୀମାନେ କାଣା ଦେଖୁଛନ୍ ଆରୁ ଏଇ ପୋଜିସନ୍ରେ ଅଛନ୍? ଯଦି ବି ଆର୍ ବର୍ତ୍ତମାନ ହେଇଯାଏ କେତେ କ୍ଷତି, ଯାହା କ୍ଷତି କଲେ ତ କଲେ, ବର୍ତ୍ତମାନ ବି ତ ଏସନେ ଯଦି କ୍ଷୟକ୍ଷତି ହେଇକରି ବହୁତ ହଇରାଣ ହେଇକରି ଲୋକେ ବହୁତ।
ରାସ୍ତା କେନ୍ତା ହେଇଛି ବାବା?
ରାସ୍ତା ତ ଫାଟି ଯାଇଛି ଆଜ୍ଞା 200 ଫୁଟ। ସେଟାକେ ଯଦି ବି ଏଡ଼େ ମନ୍ତ୍ରୀମାନେ କି ଯେ କର୍ମଚାରୀମାନେ ବି ତ ଅଛନ୍ତି, ବର୍ତ୍ତମାନ ବି ତ ଦେଖବାର କଥା ଯେ ନାଇଁ ଗା ଆରୁ ଆମର ଇ ରାସ୍ତା ଏନ୍ତା ଅଛେ ଆର୍ ଏନ୍ତା ଅଛେ ବୋଲି ତ କହିବାର କଥା ନା। ସେ କଥାକେ ଖାଲି ପଇସାର ମୁଡ଼ରେ ଥେଇକରି ନେତାମାନେ ନେତା ଚୁଦାଲେ ହେବା କି? ବର୍ତ୍ତମାନ ଗରିବ ଦୁଃଖୀର କିଛି କ୍ଷୟକ୍ଷତି ଦେଖବାର ଅଛି ନା।
ଏଟା ଯଦି ପଡ଼ିଛି, ଏଟା ଯଦି ଦବିଯିବା ବୋଲେ କେନ୍ତା ହେବା?
ଦବି ଯିବା ବୋଲେ ତ ଆଜ୍ଞା ଏଇଟା ସବୁ ଗାଁ ଭୁଇଁ ସବୁ ବର୍ତ୍ତମାନ ସବୁ ଚାଷବାସ ତ ସବୁ କ୍ଷତି ହେଇଯିବା ନା। ହଜାର ହଜାର ଲୋକମାନେ ଯାହା କ୍ଷତି ତ ହେଲା, ବର୍ତ୍ତମାନ ବି ତ କ୍ଷତି ହେଇଯିବା ଗାଁ ଭୁଇଁ ନେଇକରି।
ମୁଁ ହେଉଛି ତିଖାଲି ଗ୍ରାମର, ମୋର ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ବେହେରା। ଡ୍ୟାମ୍ର ମେନ୍ ହୁଡ଼ା ଯେନ୍ ପ୍ରକାର ଫାଟ ହେଇଛେ, ସେଥିରେ ବହୁତ ଅସୁବିଧା ଜଣାପଡ଼ୁଛେ। ପାଣି ପଶିଯାଏ କି ଭୁଷୁଡ଼ି ଯାଏ। ତଲେ ଶହ ଶହ ଗାଁ ସଂଖ୍ୟା ଲୋକ ଅଛୁଁ, ଆମେ ବହୁତ ଅସୁବିଧା ହେମୁ। ସେଥିପାଇଁ ପ୍ରଶାସନକୁ, dam irrigation chief engineer, executive engineer, SE ସମସ୍ତକେ ଜଣାଇ ଦିଆଯାଉଛି ଯେ ଜଲ୍ଦି ଏହାକୁ ରିପେୟାରିଂ କରାଯାଉ, ନହେଲେ ବହୁତ ଅସୁବିଧାରେ ହେମୁ।
ଜଣେ ତିଖାଲି ଗାଁର ଆଜ୍ଞା, ମୋର୍ ନାଁ ହଉଛେ ଭୋଲାନାଥ ବେହେରା ଆଜ୍ଞା। ଏ ଗାଁ ଡ୍ୟାମ୍ ହିଡ଼ା ଉପରେ ଆଜ୍ଞା ଯେନ୍ ଫେଟ୍ ଫାଟିଛେ ଆଜ୍ଞା, ସେଠି ପାଣି ପୁଣା ଯଦି ପଶିଯାଏ ବେଲେ ଜାଣିଲେ କି ନାଇଁ ଆଜ୍ଞା, ତଲେ ଯେତ୍କି ଆମେ ଗାଁ ଅଛୁଁ ସବୁ ଭାସି ଯିମୁ ଆଜ୍ଞା, ଆରୁ ବଚବାଟା ମୁସ୍କିଲ୍ ହେ। ଯେ ଏତ୍କି କହୁଛୁ ଆମେ ପବ୍ଲିକ୍ ଯେ ଇଟା ଜଲ୍ଦି ରିପେୟାର ହଉ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।